ନ୍ୟାୟ ଦାବିରେ ଥାନାରେ ଉତ୍ତେଜନା। ଥାନା ଘେରାଉ ସହିତ ଭିତରକୁ ଧସେଇ ପଶିଲେ ଶତାଧିକ ଲୋକ। ଯାଜପୁର ମଙ୍ଗଳପୁର ଥାନା ଅଧୀନ ତାରାପଦ ପଞ୍ଚାୟତ ଗୋପକୁଳ ଗାଁରେ ଅଗଷ୍ଟ ୬ ତାରିଖରେ ଘଟିଥିବା ଜମିଜମା ବିବାଦ ଓ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଶତାଧିକ ମହିଳା ଓ ପୁରୁଷ ମଙ୍ଗଳପୁର ଥାନା ଘେରାଉ କରିଛନ୍ତି। ନ୍ୟାୟ ଦାବିରେ ଥାନାରେ ଉତ୍ତେଜନା, ଥାନା ଘେରାଉ କରିଛନ୍ତି ଶତାଧିକ ଲୋକେ ଏବଂ ଥାନା ଭିତରକୁ ପଶିବାକୁ ଉଦ୍ୟମ ମଧ୍ୟ କରିଛନ୍ତି। ଯାଜପୁର ମଙ୍ଗଳପୁର ଥାନା ଅଧୀନ ତାରାପଦ ପଞ୍ଚାୟତ ଗୋପକୁଳ ଗାଁରେ ଅଗଷ୍ଟ ୬ ତାରିଖରେ ଘଟିଥିବା ଜମିଜମା ବିବାଦ ଓ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଶତାଧିକ ମହିଳା ପୁରୁଷ ମଙ୍ଗଳପୁର ଥାନାକୁ ଘେରାଉ କରିଛନ୍ତି, ଥାନା ଭିତରକୁ ପଶିବାକୁ ଚେଷ୍ଟା କରିଛନ୍ତି।
ତପନ ମହାନ୍ତି ଯାଜପୁର ରିପୋର୍ଟର ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ତପନ, ବର୍ତ୍ତମାନ କ୍ଷେତ୍ରରେ ନ୍ୟାୟ ଦାବିରେ ଥାନାରେ ଉତ୍ତେଜନା ବର୍ତ୍ତମାନ ହେଉଛି, କ'ଣ ଦେଖୁଛନ୍ତି ପୁରା ଚିତ୍ର, କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଗଲାଣି?
ଦେଖିବେ ସୋନାଲି, ଯେମିତି କହୁଥିଲେ ମଙ୍ଗଳପୁର ଥାନା ଅଧୀନସ୍ଥ ଯୋଉ ତରପଦା ପଞ୍ଚାୟତର ଗୋପଳପୁର ଗାଁ ଅଛି, ସେ ଗୋପକୁଳ ଗାଁରେ ଗୋଟେ ଗତ ୬ ତାରିଖ ଦିନ ଅଗଷ୍ଟ ୬ରେ ଗୋଟେ ଜମି ବାଡି ବିବାଦକୁ ନେଇକି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଜଣେ ଉତ୍ତ୍ୟକ୍ତ ହୋଇ ପାଖାପାଖି ତିନି ଜଣ ମହିଳାଙ୍କୁ ଆକ୍ରମଣ କରିଥିଲା। ସେଥିରେ ଜଣେ ମହିଳାଙ୍କର ଆଙ୍ଗୁଠି ମଧ୍ୟ କଟି ଯାଇଥିଲା। ଅନ୍ୟପଟେ ଯଦି ଦେଖିବା ତାହେଲେ ଆଜି ସେ ଇସ୍ୟୁକୁ ନେଇକି ଆଜି ମଙ୍ଗଳପୁର ଥାନା ସମ୍ମୁଖରେ ଗ୍ରାମବାସୀ ମାନେ ଧାରଣାରେ ବସିଥିଲେ। ଯେତେବେଳେ ପୋଲିସ ସେମାନଙ୍କ କଥା ନ ଶୁଣିଥିଲା, ସେମାନେ ବାଧ୍ୟ ହୋଇ ଥାନା ଭିତରକୁ ଧସେଇ ପଶିଥିଲେ ଏବଂ ଥାନାର ଆସବାବପତ୍ର ଫୋପାଡ଼ା ଛିଞ୍ଚଡ଼ା କରିଥିଲେ। ଏହାପରେ ଆଇଆଇସି ଘଟଣାସ୍ଥଳକୁ ଆସିକି ବୁଝାସୁଝା କରିବା ପରେ ଲୋକମାନେ ଶାନ୍ତ ପଡ଼ିଥିଲେ ଏବଂ ପୋଲିସ ଏମାନଙ୍କ ଯୋଉମାନେ ଆସାମୀ ଅଛନ୍ତି ସେମାନଙ୍କ ପ୍ରତି କୋହଳ ମନୋଭାବ ରଖିଥିବା ଯୋଉ ଲୋକମାନେ କହୁଛନ୍ତି, ସେ ଲୋକମାନଙ୍କର କଥାକୁ ପୋଲିସ ମଧ୍ୟ ଖଣ୍ଡନ କରିଛି। ଏବଂ ଆସାମୀ ଯୋଉମାନେ ଅଛନ୍ତି ବା ଦୋଷୀ।
କିନ୍ତୁ ତପନ, ଏବେ ଉତ୍ତେଜନା ଥମିଲାଣି, ଲୋକଙ୍କର ଯାହା ଦାବି ରହୁଥିଲା ସେ ଉତ୍ତେଜନା ବର୍ତ୍ତମାନ ଥମିଲାଣି?
ହଁ, ଦେଖିବେ ସୋନାଲି, ଯେମିତି କହୁଥିଲେ ଉତ୍ତେଜନା କିଛିଟା ଥମିଛି, ଯେହେତୁ ପୋଲିସର ଆଇଆଇସି ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସାମୀମାନଙ୍କ ବିରୁଦ୍ଧରେ ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ହବ, ତାପରେ ଲୋକମାନଙ୍କର ଉତ୍ତେଜନା ଟିକେ କମିଛି ସୋନାଲି।
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି? କାରଣ ଇଏ ବିବାଦ, ଜମିଜମା ବିବାଦ, ଗୋଟେ ପଟେ ମହିଳାଙ୍କୁ ଯାହା କୁହାଯାଉଛି କି ଆକ୍ରମଣ ଘଟଣା, ଇଏ ପୁରା ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି ପୋଲିସ ତରଫରୁ?
ଦେଖିବେ, ଯେମିତି ଆପଣ କହୁଥିଲେ ପୋଲିସ ବର୍ତ୍ତମାନ ସୁଦ୍ଧା ଯୋଉ ଆସାମୀ ମାନଙ୍କ ଥିଲେ ସେମାନଙ୍କ ଉପରେ କୋହଳ ଦଫା ଲଗାଇଥିଲା, ଯାହା ଫଳରେ କି ସେମାନେ କୋର୍ଟରୁ ବେଲ ହେଇ ଆସିକି ଛକ ବଜାରରେ ବୁଲିବା ଦ୍ୱାରା ସାଧାରଣ ଲୋକର ଆକ୍ରୋଶ ହୋଇଛି। ସାଧାରଣ ଲୋକମାନେ ଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ପୋଲିସ ସେମାନଙ୍କ ପ୍ରତି କଠୋର ମନୋଭାବ ଆଣିନି।
ତପନ, ଘଟଣା କ'ଣ ଥିଲା?
ଏବଂ
ମୂଳ ଘଟଣା କ'ଣ ଥିଲା?
ମୂଳ ଘଟଣାକୁ ଯଦି ଦେଖିବା ତାହେଲେ ଗୋଟେ ଜମିବାଡିକୁ ନେଇ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଯୋଉ ପରିବାରର ଭିତରେ ଗଣ୍ଡଗୋଳ ହୋଇଥିବାରୁ ଗୋଟିଏ ପରିବାରର ଅନ୍ୟ ଗୋଟେ ପରିବାର ଉପରେ ତିନି ଜଣ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏଥିରେ ଜଣେ ମହିଳାଙ୍କର ଆଙ୍ଗୁଠି ମଧ୍ୟ କଟିଥିଲା, ହାତର ଆଙ୍ଗୁଠି କଟିଥିଲା। ଏହାକୁ ନେଇ ଉଭୟ ଥାନାରେ ଏଫଆଇଆର ମଧ୍ୟ ଦିଆଯାଇଥିଲା, କିନ୍ତୁ ପୋଲିସ ଯେହେତୁ ଉଭୟ ପକ୍ଷରୁ ଏଫଆଇଆର ଥିଲା, କିଛିଟା ମକଦ୍ଦମା ରୁଜୁ କରି ଉଭୟଙ୍କୁ ଛାଡ଼ି ଦେଇଥିଲା ସୋନାଲି।
ନିହାତି, ଯାହାକୁ ନେଇକି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବର୍ତ୍ତମାନ ସମୟରେ ଇଏ ହେଉଛି ଦୃଶ୍ୟ ଯାଜପୁରରେ, ଯେଉଁଠି ଥାନା ଭିତରକୁ ଶହ ଶହ ସଂଖ୍ୟାରେ ଗ୍ରାମବାସୀମାନେ ଧସେଇ ପଶିଛନ୍ତି ମଙ୍ଗଳପୁର ଥାନା ଭିତରକୁ ଏବଂ ସେଠାରେ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ବୁଝାସୁଝା କରିବାକୁ ଚେଷ୍ଟା କରାଯାଇଛି। ଅଭିଯୋଗ ରହିଛି କି ଯେଉଁ ଜମିଜମା ବିବାଦକୁ ନେଇକି ଥିଲା, ତାକୁ ନେଇକି ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ତ ସେଇଥିପାଇଁ ଯେ ଗୋଟେ ପରିବାର, ତାଙ୍କ ପରିବାରଟା ପୁରା ନଷ୍ଟ ହେବା ଉପରେ, ତାର ପୁଅମାନେ ବାହାରେ ରୁହନ୍ତି ବୋଲି ସେ ସ୍ତ୍ରୀ ଲୋକମାନଙ୍କୁ ଘରେ ପଶିକି ଯେଉଁଭଳି ଭାବରେ ନିର୍ମମ ମାନେ କୋଦାଳ ବେଣ୍ଟରେ ଏବଂ ଭୁଜାଲିରେ ଯେଉଁ ମାଡ଼ ମାଇଲେ, ତାର ପ୍ରତିବାଦ ଯେ ପୋଲିସ ୟାର ସଠିକ ମାନେ ତଦନ୍ତ କରିନି ବା ପୋଲିସ ୟାର ସଠିକ ଦଫା ଲଗେଇନି, ଯାହାଦ୍ୱାରା ସେମାନେ ଆସିକି ବାହାରେ ଆସିକି ବୁଲୁଛନ୍ତି।